ଖୋର୍ଦ୍ଧା ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ ପଡ଼ିଛି। ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। କୃଷକ ସଂଗଠନ ଏବଂ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ରାଲି କରୁଛନ୍ତି। ବାମ ଦଳ ସହିତ କଂଗ୍ରେସ ନେତା ଓ କର୍ମୀମାନେ ଖୋର୍ଦ୍ଧା ସହରରେ ଶୋଭାଯାତ୍ରା କରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ଖୋର୍ଦ୍ଧାରେ କିପରି ରହିଛି ବନ୍ଦର ପ୍ରଭାବ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା।
କୃଷକମାନେ 10 ମାସ ହେଲା ରାଜରାସ୍ତାରେ ବସିଛନ୍ତି। ସେମାନଙ୍କର ଦାବି ଯାହା ରହିଛି ତାକୁ କେନ୍ଦ୍ର ସରକାର ମାନୁନାହାନ୍ତି। ଏଭଳି ଅଭିଯୋଗ ଆଣି ଆଜି 10 ଘଣ୍ଟିଆ ଭାରତ ବନ୍ଦର ଡାକରା ଦେଇଛନ୍ତି କୃଷକ ସଂଗଠନ। ତା ସହିତ ସାମିଲ ହୋଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏଇ ଯେଉଁ ଆପଣ ଦେଖୁଛନ୍ତି ଚିତ୍ର, ଇଏ ହେଉଛି ଖୋର୍ଦ୍ଧା ସହରର, ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାରେ ସିପିଏମ୍, ବାମପନ୍ଥୀ ଦଳ ଏବଂ କଂଗ୍ରେସ ସହିତ ଅନ୍ୟାନ୍ୟ ଦଳମାନେ ବର୍ତ୍ତମାନ ରାସ୍ତାରେ ଚାଲିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ଆପଣ କ'ଣ କହିବେ, ଏଇ ଯେଉଁ ବନ୍ଦ ୟାକୁ ଆପଣ କ'ଣ ପାଇଁ ଡାକରା ଦେଇଛନ୍ତି ଆଉ କେତେ ଆପଣ ଏହାଦ୍ୱାରା ଆପଣ ଦେଖୁଛନ୍ତି ବନ୍ଦ ପ୍ରଭାବ ପଡ଼ିଛି?
ଏ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖୁଛୁ ସଫଳ ହେଇଛି। ବର୍ତ୍ତମାନ ରାସ୍ତାଘାଟଠୁ ଆରମ୍ଭ କରି ସବୁ ଦୋକାନ ବଜାର ସବୁକିଛି ବନ୍ଦ ହେଇଛି। କେବଳ କିଛି ଇମର୍ଜେନ୍ସି ସଂସ୍ଥାକୁ ଛାଡ଼ିଦେଲେ ସବୁ ପ୍ରକାର ବନ୍ଦ ରହିଛି ଏବଂ ଲୋକେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଏହାକୁ ସମର୍ଥନ ଜଣାଉଛନ୍ତି, ଯାହା ଆମେ ଲକ୍ଷ୍ୟ କରୁଛୁ। ତାହେଲେ ଆମର ଏଇ ସୀମିତ ଶକ୍ତି ଭିତରେ ଆମେ ଏତେ ବଡ଼ ବନ୍ଦକୁ ଆମେ କେବେ ହେଲେ ସଫଳ କରିପାରିନଥାନ୍ତୁ, କାରଣ ଲୋକଙ୍କୁ ଏଇଟା ବାଧୁଛି। ଆପଣ ଗୋଟେ ଗାଡ଼ି ମୋଟର ସାଇକେଲ ଯଦି ପେଟ୍ରୋଲ ପମ୍ପରେ ପୁରେଇବେ, 35 ଟଙ୍କା ଜାଗାରେ ବର୍ତ୍ତମାନ 100 କେତେ ଟଙ୍କା ପେଟ୍ରୋଲ ଦରଦାମ, ତେଲ ଲିଟର ଦାମ 200 ଟଙ୍କା ଏବଂ ଲୋକଙ୍କର ଏଇଟା ସିଧାସଳଖ ପକେଟ୍ କାଟ ହେଉଛି। କରୋନା ବେଳେ ଲୋକ ଚାକିରି ପାଇଲେନି, ତାଙ୍କ ରୋଜଗାର ଯାଇଛି, ଠିକ୍ ସେତିକି ବେଳେ ଏ କରୋନା ଉପରେ ବେଡ଼ି ଉପରେ କରୋନା ମାଡ଼।
ଆଜି ସୋରିଷ ତେଲ କିଲୋ ଆପଣ ଜାଣୁଛନ୍ତି 200 ଟଙ୍କା, କିନ୍ତୁ ଚାଷୀଠୁ ନିଆଯାଉଛି 5 ଟଙ୍କା 10 ଟଙ୍କାରେ। ସେ କଳରେ ପଶିଗଲେ ସେ ହେଉଛି 200 ଟଙ୍କା, କିନ୍ତୁ ଚାଷୀ ତାର ଫସଲର ଦାମ ସେ ନିଜେ ସ୍ଥିର କରିପାରିବନି, ତାକୁ କମ୍ପାନୀ ସ୍ଥିର କରିବ। ଏ ହେଉଛି ଆପଣଙ୍କ ଆଳୁଠାରୁ ଆରମ୍ଭ କରି ଯାହା ତାର ଉଚିତ ଦାମ ଦେବା ପାଇଁ ଆମର ଇଏ ଦାବି। ଏବଂ ଚାଷୀମାନେ ଯେଉଁ ଦିଲ୍ଲୀରେ ବସିକି ଆନ୍ଦୋଳନ ଚଲେଇଛନ୍ତି, 600 ଲୋକ ମଲେଣି, ଚାଷୀ ସୁରକ୍ଷା ହେବ କେମିତି, ଚାଷୀ ଜମି ତାର ଜମି କେମିତି ସୁରକ୍ଷା ହେବ, ଏ ବାବଦରେ ଲଢ଼େଇ।
ଦାବି ରହିଛି, ମୋଦି ସରକାର ଯେଉଁ କୃଷି ବିରୋଧୀ ଆଇନ ଏବଂ କୃଷକମାନଙ୍କ ବିରୁଦ୍ଧରେ ଯେଉଁ ନୀତି କରିଛି ଏବଂ ଦରଦାମ ପ୍ରତିବାଦରେ ଆଜି ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛୁ। ସାରା ଭାରତରେ ଭାରତ ବନ୍ଦ ଡକରା ଦେଇଛି ଏବଂ ସରକାରଙ୍କର ଏଇ ଯେଉଁ ପ୍ରାଇଭେଟକରଣ କରୁଛନ୍ତି, ପ୍ରତ୍ୟେକ ସଂସ୍ଥାକୁ ବିକ୍ରି କରିଦେଉଛନ୍ତି, ଦରଦାମ ବୃଦ୍ଧି ପ୍ରତିବାଦ ଏବଂ ଅନ୍ୟାନ୍ୟ ପ୍ରତ୍ୟେକ ଜିନିଷ ନିତ୍ୟ ବ୍ୟବହାର୍ଯ୍ୟ ଦରଦାମ ବୃଦ୍ଧି, କୃଷି ବିରୋଧୀ ଆଇନ ବିରୁଦ୍ଧରେ ଆମେ ଆଜି ଏଥିରେ ସାମିଲ ହେଇଛୁ ଏବଂ ଏ ବନ୍ଦ ଡାକରା ନିଶ୍ଚିତ ଭାବରେ ସଫଳ ହୋଇଛି।
ଆମେ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଏଇ ଯେଉଁ ରହିଛି ଅଭିଯୋଗ ରହିଛି, ଏ ଅଭିଯୋଗ ସମ୍ପର୍କରେ ବିଜେପି ବା ସରକାରୀ ଦଳର କୌଣସି ପ୍ରତିକ୍ରିୟା ଆମ ପାଖରେ ମିଳିପାରି ନାହିଁ। କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଏ ବନ୍ଦରେ ବର୍ତ୍ତମାନ ସମସ୍ତେ ପ୍ରାୟ ସାମିଲ ହୋଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ବିଭିନ୍ନ ଯେଉଁ ବସ୍ ଆଉ ଅନ୍ୟାନ୍ୟ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ତେଣୁ ମୋଟାମୋଟି ଭାବେ ଦେଖିଲେ ଶାନ୍ତି ଶୃଙ୍ଖଳା ସହିତ ଭାରତ ବନ୍ଦ ଖୋର୍ଦ୍ଧା ଜିଲ୍ଲାରେ ଅନୁଭୂତ ହୋଇଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।